ତ ଏବେ ସିମ୍ କାର୍ଡ଼କୁ ନେଇ ସରକାର ଆଣିଲେ ଗୋଟେ ବହୁତ ହି ବଡ଼ ନିୟମ। ଆଜିକା ଡେଟ୍ରେ ଆମେ ଫୋନ୍ରେ କାହାକୁ କଲ୍ କରିବା ପାଇଁ ଫୋନ୍ରେ ଆମେ ସିମ୍ କାର୍ଡ଼ ୟୁଜ୍ କରୁଛେ। ତ ଜାଣିପାରୁଥିବେ ତାହେଲେ ଏ ଅପଡେଟ୍ଟି ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଲୋକମାନଙ୍କ ଠାରୁ ଠକାଇବା ପାଇଁ ନକଲି ସିମ୍ କାର୍ଡ଼ର ବ୍ୟବହାର କରୁଛନ୍ତି। କେବଳ ଏତିକି ନୁହଁ, ଅନେକ ଘଟଣାରେ ଅପରାଧୀ କିଛି ଲୋକମାନଙ୍କ ସିମ୍ ସ୍ୱାପ୍ ବି କରିନେଉଛନ୍ତି। ଦେଖନ୍ତୁ, ସିମ୍ ସ୍ୱାପ୍ର ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି। ଯଦି ହ୍ୟାକର ଜଣେ ଆପଣଙ୍କ ସିମ୍କୁ ସ୍ୱାପ୍ କରିନିଏ, ତାହେଲେ କ'ଣ ହେବ? ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ସିମ୍ ଅଛି, ସିମ୍ର ଗୋଟେ ନମ୍ବର ଥାଏ। ଯଦି ହ୍ୟାକର ଚାହିଁବ ଆପଣଙ୍କ ସିମ୍କୁ ସ୍ୱାପ୍ କରିବା ପାଇଁ, ତାହେଲେ ଆପଣଙ୍କୁ କଲ୍ କରିକି ଆପଣଙ୍କଠାରୁ ଗୋଟେ OTP ମଗାଯିବ। ଆଉ ଆପଣ ଯଦି ଖାଲି ସେ OTPଟି ତାଙ୍କୁ ଦେଇଦେବେ ନା, ତାହେଲେ ଆପଣଙ୍କ ନମ୍ବରରେ ସିଏ ଆଉ ଗୋଟେ ସିମ୍ କାର୍ଡ଼ ମଧ୍ୟ କାଢ଼ି ନେଇପାରିବ। ଆଉ ଯେତେବେଳେ ଆଉ ଗୋଟେ ସିମ୍ କାର୍ଡ଼ ଇସ୍ୟୁ ହୋଇଯିବ, ଆପଣଙ୍କ ନମ୍ବରଟି ମଧ୍ୟ ବନ୍ଦ ହେଇଯାଇପାରିବ। ସେତେବେଳେ ହ୍ୟାକର କ'ଣ କରିବ ନା, ଯେତେବେଳେ ବ୍ୟାଙ୍କର କୌଣସି OTP send କରିବ, ଆପଣଙ୍କ ନମ୍ବର ତ ଆଉ ଗୋଟେ ସିମ୍ ହେଇଯାଇଛି ନା, ସେ ନମ୍ବରକୁ ହିଁ OTP ଯିବ ଆଉ ସିଏ ସେ OTP enter କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ମଧ୍ୟ ଖାଲି କରିନେବ। ତ ଏଇଭଳି ଭାବରେ ଆଗରୁ ଏବେ ସ୍ୱାପ୍ ହୋଇପାରୁଥିଲା, କେବଳ OTP enter କରିକି କାହାର ବି ନମ୍ବରକୁ ସ୍ୱାପ୍ କରି ହେଉଥିଲା, କିମ୍ବା ହ୍ୟାକର ମାନେ ବିଭିନ୍ନ ପ୍ରକାର ପଦ୍ଧତି ୟୁଜ୍ କରୁଥିଲେ, ଯେମିତିକି କମ୍ପ୍ଲେନ୍ କରୁଥିଲେ ଆମ ଫୋନ୍ ହଜିଯାଇଛି, ଫୋନ୍ରେ ଥିବା ସିମ୍ଟି ଚୋରି ହେଇଯାଇଛି, ତ ଆମେ ଏବେ ନୂଆ କାଢ଼ିବାକୁ ଚାହୁଁଛୁ। ଆଗରୁ ଖାଲି ମାନେ ପେପର ଦେଖେଇକି, ମାନେ ଡକୁମେଣ୍ଟ ପେପର ଦେଖେଇକି, କୌଣସି ଜାଲି ବି ହଉ, ଜାଲିରେ ବି ଡକୁମେଣ୍ଟ ତିଆରି ହେଇଯାଉଥିଲା। ଜାଲି ଡକୁମେଣ୍ଟ ଦେଇକି ଆପଣଙ୍କ ନମ୍ବରକୁ ସ୍ୱାପ୍ କରିକି ଆପଣଙ୍କ ନମ୍ବରରେ ସେମାନେ ଆଉ ଗୋଟେ ସିମ୍ କାର୍ଡ଼ ମଧ୍ୟ ବାହାର କରି ନେଇପାରୁଥିଲେ। କିନ୍ତୁ ସରକାର ଏବେ ଗୋଟେ ନୂଆ ନିୟମ ଆଣିଛନ୍ତି। ଯଦି ଆପଣଙ୍କ ନମ୍ବର ଏବେ କେଉଁଠି ହଜିଯାଉଛି କିମ୍ବା ଆପଣଙ୍କ ଫୋନ୍ କେଉଁଠି ହଜିଯାଉଛି, ତାହେଲେ ସିଧାସଳଖ ଆପଣ ସେମିତି ଖାଲି ଡକୁମେଣ୍ଟ ଦେଇକି, ଖାଲି OTP ଦେଇକି ଆପଣ ଏବେ ନମ୍ବରକୁ ଚେଞ୍ଜ କରିପାରିବେ ନାହିଁ। ଏଭଳି ଯେଉଁ ହ୍ୟାକର ମାନେ କରୁଛନ୍ତି, ଏ ଜିନିଷକୁ ରୋକିବା ପାଇଁ ଏବେ ଏଇଭଳି ଗୋଟେ ନୂଆ ନିୟମ ଆସିଛି। ଯଦି ଆପଣ ଏବେ ଗୋଟିଏ ନମ୍ବରର ଆଉ ଗୋଟେ ସିମ୍ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଏବେ KYC କରିବାକୁ ପଡ଼ିବ। ତା ସହିତ ବାୟୋମେଟ୍ରିକ୍ ମଧ୍ୟ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯାହାକି ଫିଙ୍ଗର ପ୍ରିଣ୍ଟ, ମାନେ ଯାହାର ଡକୁମେଣ୍ଟ ଦିଆହେଇଥିବ ତାର ଫିଙ୍ଗର ପ୍ରିଣ୍ଟ ଆବଶ୍ୟକ ପଡ଼ିବ, ତାର KYC କରିବାକୁ ପଡ଼ିବ। ଏସବୁ କରିବା ପରେ ଯାଇକି ଆପଣ ସିମ୍ କାର୍ଡ଼, ମାନେ ଗୋଟିଏ ନମ୍ବରରେ ଆଉ ଗୋଟେ ସିମ୍ କାଢ଼ିପାରିବେ। ସେମିତି ଆପଣ ଚାହିଁଲେ ଏବେ ଖାଲି ଡକୁମେଣ୍ଟ ଦେଇକି କିମ୍ବା OTP ଦେଇକି କାଢ଼ି ପାରିବେ ନାହିଁ।
ଦେଖନ୍ତୁ, କେବଳ KYC ଆଉ ଆପଣଙ୍କର ବାୟୋମେଟ୍ରିକ ସେତିକି ନୁହଁ, ତା ସହିତ ଆପଣ ଡକୁମେଣ୍ଟ ଯେଉଁ ଫଟୋ ଅଛି ତାର ଡେମୋଗ୍ରାଫିକ ହବ, ତାପରେ ଆପଣଙ୍କ ଫଟୋ ହବ। ଯଦି ମ୍ୟାଚ୍ ହେଲା, ତାହେଲେ ଯାଇକି ଏ କାମ ହେଇପାରିବ। ଏସବୁ ଜିନିଷ ହବାର କାରଣ ହଉଛି ଯୋଉ ସାଇବର ଅପରାଧ ହଉଛି, ଏସବୁ ଜିନିଷକୁ ରୋକିବା ପାଇଁ କରାଯାଇଛି। ଆଉ ଏହି ନୂଆ ନିୟମ ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି।